ଆଉ ଟିକେ ଭାଇ ଡାଲି ପକେଇଦେଲ, ଟିକେ ଡାଲି ପକେଇଦେଲ, ଟିକେ ବାସ୍। ଗରମ ଠିକଠାକ ଗୋଟେ ଯୋଉ ଗରମ ଗରମ ଯୋଉ ସର୍ଭ କରୁନି ଭେଜି କଙ୍କଡ଼ା ପିସ୍, ଯୋଉ ଗରମ ଗରମ ଦଉଛି, ସେଥିପାଇଁ ବି ଭଲ ଲାଗୁଛି।
କୁଆଡ଼େ ବାହାରିଲ? ରାୟଗଡ଼ା। ନାନୁ ପାଖ ପବିତ୍ର ଗାଡ଼ି ଚଲାଉଛି, ପଛରେ ରୋଜା ଅଛନ୍ତି, ବସିଛନ୍ତି। ଚାଲ, ମୋ ପାଖରେ ଅଛି। ମାନେ ଆଜି ଆମେ ବାହାରିଲୁ ରାୟଗଡ଼ା। ରୋଜା ଆମେରିକାରୁ ଆସିଲା ପରେ ଆଜି ରାୟଗଡ଼ା ଟୁର୍। ପାଖାପାଖି 2 ବର୍ଷ ହେଲା ସେ ଆସିନଥିଲା। ଇଣ୍ଡିଆକୁ ଆସିଲା ପରେ ଆମେ ଯାଉଛୁ ବର୍ତ୍ତମାନ ରାୟଗଡ଼ା। ଦେଖନ୍ତୁ, ମୋ ପାଖରେ ବସିଛି ବର୍ତ୍ତମାନ ମୋ ଭଣଜା ମାନେ ରିଉନ୍। ଦେଖନ୍ତୁ, ବହୁତ ଦିନ ପରେ ସେ ବହୁତ ଖୁସି, କାହିଁକିନା ନାଣ୍ଡୁ ସହିତ ଦେଖାହବ, ମାନେ ଆୟୁଷ ସହିତ ସେ ଦେଖାହବ। ଚାଲନ୍ତୁ ଆଗକୁ। ବାଇକ୍ ବାଲା କାର ବାଲା ଥିବ ଆଉ କ'ଣ?
ବାଇକ୍ ବାଲା ଏପଟ ସେପଟ ହେଇଯିବ, ସିଧା ହେଇଯିବ।
ବାଇକ୍ ହେଲେ କିଛି ନହେଲେ ଏପଟ କାଟିଦେବ। କୋଉଠି କୋଉଠି କାଟିବ? କ'ଣ ହବ? ଗାଡ଼ି ବାଲା କୋଉଠି କାଟିବ?
ବାନ୍ତି ବାନ୍ତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆଗରେ ବସିଛି କାର। ଆଗରେ ବସିଛ ଫାର୍ଷ୍ଟ ଟାଇମ୍ ପାଇଁ? ସେଇଥର ବସିଲା। ଆଚ୍ଛା, ଆଗରୁ ବସିছে। ମାନେ ଆଶୀର୍ବାଦ କରନ୍ତି ଭଲ, ମାନେ ସମସ୍ତଙ୍କର ଇଏ ନାହିଁ।
କିନ୍ତୁ ଆମ ଗାଡ଼ିର ଫାସ୍ଟ୍ୟାଗ୍ ହେଇନଥିଲା, ଯେଉଁଟା ପାଇଁକି ଆମକୁ ଟୋଲ୍ ଗେଟ୍ରେ ଡବଲ୍ ଫେୟାର୍ ଦେବାକୁ ପଡ଼ିଥାନ୍ତା। କିନ୍ତୁ toll gate before toll gate ଆମକୁ ଗୋଟେ ଫାସ୍ଟ୍ୟାଗ୍ ସେଣ୍ଟର ମିଳିଯାଇଛି, ଯେଉଁଠିକି ଆମେ ଆମ ଗାଡ଼ିର ଫାସ୍ଟ୍ୟାଗ୍ କରିବାକୁ ଯାଉଛୁ। ଦେଖନ୍ତୁ ଆପଣମାନେ, ପ୍ରତ୍ୟେକ ଗାଡ଼ିରେ ଫାସ୍ଟ୍ୟାଗ୍ ନିହାତି ରହିବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ରୁଲ୍। ଯଦି ନଥାଏ ଟୋଲ୍ ଗେଟ୍ରେ ସେମାନେ ଡବଲ୍ ପ୍ରାଇସ୍ ଦେବାକୁ ପଡ଼ିବ। ଚାଲନ୍ତୁ, ଏଠି ଆମେ ଟୋଲ୍ ଗେଟ୍ ପୂର୍ବରୁ ଆମେ ଫାସ୍ଟ୍ୟାଗ୍ କରିନେବା।
ଅଟୋମେଟିକ୍ କଟିବ। କଥା ହେଇଯିବା।
ଆଉ ଆପଣ
ରିଚାର୍ଜ ଏଟା ସିଷ୍ଟମଟା ଏଟା ଗାଡ଼ି ଆଉ କେବଳ ଆପଣ ପେ ହବ, କ୍ଲିକ୍ କରିପାରିବ। ଆଉ ଆପଣ ଯାହା ନମ୍ବର ଦେବେ।
400 ଟଙ୍କା ଦିଆହବ।
24 ଘଣ୍ଟା ଭିତରେ ଯଦି ଆପଣ ରିଟର୍ନ କଲେ ଆପଣ
ଥିଲା। ବର୍ତ୍ତମାନ ରିଉନ ବାବା ଆମର ଖାଉଛନ୍ତି, ଅଣ୍ଡା ଖାଇ ଦଉଛନ୍ତି। ଅଣ୍ଡା ଖାଇଲେ, ହଁ, ଆଗରେ ବସିବେ, ଖାଇଦିଅ ଜଲ୍ଦି।
ରିଉନ ସକାଳୁ କିଛି ଖାଇନଥିଲା, ଯାହାଫଳରେ ବାନ୍ତି ହେବାର ଚାନ୍ସେସ୍ ଥିଲା।
ତାପରେ ପାଣି ଟିକେ ପିଇଦବ।
ସେଥିପାଇଁ ତା ମାମି ତା ପାଇଁ ଘରୁ ଅଣ୍ଡା ସିଝେଇକି ଆଣିଥିଲା।
ହେଇଗଲା। ରୋଜାରେ ଖାଉଛନ୍ତି।
ଏବେ ସେ ତାକୁ ଖାଉଛି। ଦେଖନ୍ତୁ, ମୋ ପାଖରେ ବସିବ ବୋଲି ସେଇଟା ଖାଉଛି, କାହିଁକିନା ଆମେରିକାରେ ସବୁବେଳେ ସେ ପଛରେ ବସିକି ଯାଏ ଆଉ ସିଟ୍ ବେଲ୍ଟ, କିନ୍ତୁ ମୋ ପାଖରେ ସେ ଆଗରେ ଆଜି ବସିବ।
ପ୍ରବଳ ଥଣ୍ଡା ପବନ। ବର୍ତ୍ତମାନ ଆମେ ରାସ୍ତା ମଝିରେ ରାୟଗଡ଼ା। ହଁ, ତମେ ଏଇ ପଟେ ପୁରା ଫିଟି କର।
ସେଇପଟେ ସେଇପଟେ।
ହଁ, ହ୍ୟାଲୋ।
Right hand use your right hand, right hand. Yes, left side ଦେଖ।
ବହୁତ ଭୋକ ହେବାରୁ ଆମେ ବାଟରେ ରହି କିଛି ଟିଫିନ୍ କରିଦେଉଛୁ, କ୍ୟୁଁକି ବାଟରେ ଆଉ ମିଳିବ ନ ମିଳିବ କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ବାଟରେ ଆମକୁ ଟିଫିନ୍ ସେଣ୍ଟର, ଗୋଟେ ଭଲ ଟିଫିନ୍ ସେଣ୍ଟର ମିଳିଲା। ଜଷ୍ଟ ଟୋଲ୍ ଗେଟ୍ର 1 କିଲୋମିଟର ପରେ ପରେ ଆମକୁ ମିଳିଲା। ଆମେ ସେଠି ଖାଇ ଦେଇକି ଆମେ ବାହାରିବୁ, କାହିଁକିନା ଆମେ ପ୍ଲାନ୍ ରଖିଛୁ ଚିଲିକାରେ ଖାଇବାର ଲଞ୍ଚ ପ୍ଲାନ୍ଟା ଅଛି। କାହିଁକିନା ରୋଜାର ବହୁତ ଦିନର ଆଶା ଥିଲା କି ସେ ଖାଇବ ଚିଲିକାରେ କଙ୍କଡ଼ା। ଦେଖିବା ଚାଲନ୍ତୁ, ତା ପୂର୍ବରୁ ଆମକୁ ବି କିଛି ଶୁଖୁଆ ନେବାର ଅଛି ଘରକୁ। ଚାଲନ୍ତୁ ଦେଖିବା, ଆମେ ଡାଇରେକ୍ଟ ଶୁଖୁଆ ସେଣ୍ଟରରେ ଦେଖା ହେବା।
आपका नाम क्या है भाई?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲୁଗାଁ, ଚିଲିକା ଢାବା ବାଲୁଗାଁ।
ବର୍ତ୍ତମାନ
ଏବଂ ତା ପୂର୍ବରୁ ଆମେ ଶୁଖୁଆ, ଯେଉଁଟାକି ଫେମସ୍, ଶୁଖୁଆ ପାଇଁ ବାଲୁଗାଁ ଫେମସ୍।
ରୋଜା।
ଆମେ କିଛି ବୁଲିବା, ଦେଖିବା ଶୁଖୁଆ କେମିତି କ'ଣ ମିଳୁଛି, ତାପରେ ଆମେ ଆଗକୁ ବଢ଼ିବା।
ଲକ୍ କରିଦିଅ। ବାଲୁଗାଁ ଚିକେନ। ବାଲୁଗାଁ କେତେ କିଲୋମିଟର? ମୁତିଆକୁ।
ଆକ୍ଚୁଆଲି ଯେଉଁ ଶୁଖୁଆ ଆମେ ଖୋଜୁଥିଲୁ ଏଠି ମିଳୁନି, ସେଥିପାଇଁ ଆମେ ମେନ୍ ବଜାର ଯିବାକୁ ଚାହୁଁଛୁ। ବାଲୁଗାଁର ଯେଉଁଟାକି ଶୁଖୁଆ ବଜାର, ମାନେ ମାଛ ବଜାର ପୁରା ଫେମସ୍, ସେଇଠିକି ଆମେ ଚାଲିଲୁ। ଚାଲନ୍ତୁ, ଆମେ ବଜାରରେ ଦେଖା ହେବା ଫାଇନାଲି।
ଆଉ ମାତ୍ର 2-3 କିଲୋମିଟର ରହିଲା କ'ଣ ବାଲୁଗାଁ। ବାଲୁଗାଁ ଟାଉନ ଭିତରେ ଏଣ୍ଟ୍ରି କରିସାରିଲେଣି। ଆମେ ବର୍ତ୍ତମାନ ଖୋଜୁଛୁ ଶୁଖୁଆ ବଜାର। ଶୁଖୁଆ ବଜାର। Okay. ଖାଇଲା ପରେ ମୁଁ ଏତେ ଥର ଆସିଛି, ମାତ୍ର କେବେ ଦେଖିନି ଏଇଟା। ହଁ। ବର୍ତ୍ତମାନ ମାଛ ବଜାର। ଆରେ, ଏଇଟା ମାଛ ବଜାର ପୁରା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲୁଗାଁ ଶୁଖୁଆ ମାର୍କେଟ, ମାଛ ବଜାରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଆମେ ଦେଖିବା, ଯେଉଁଠିକି ପ୍ରିଭିୟସ୍ ଟାଇମ୍ ବି ମୁଁ ଏଇ ଦୋକାନରୁ ନେଇଥିଲି, ଯେଉଁଠିକି ବହୁତ ଭଲ ଶୁଖୁଆ ଥିଲା। ଆଜି ସେଇ ଦୋକାନରୁ ହିଁ ନେଉଛୁ ଆମେ।
ଶୁଖୁଆ ଦେଖନ୍ତୁ। ଶୁଖୁଆ କିଣା ସରିଲା ପରେ ଆମେ ଯାଇକରି ଲଞ୍ଚ କଲା ପରେ ହିଁ ବାହାରିବୁ ରାୟଗଡ଼ା, କାହିଁକିନା ପାଖାପାଖି 12ଟା 12:30 ହେଇଗଲାଣି, ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି। ପିଲାମାନେ ବି ଭୋକ ଲାଗିଲାଣି ପିଲାମାନଙ୍କୁ। ଚାଲନ୍ତୁ।
ସୁନା ଓଜନ କଲ ନା? ହଁ, ଆଉ ଏଇଟା କେତେ? ଏଇଟା ଇଏ ଆମର ମାଲିବା। ଆଚ୍ଛା, ହଉ, ସେଇଟା ଦିଅ। ଏଇଟା କିନ୍ତୁ ଭଲ ଲାଗେ। ଏ ସହିତ ଗୋଟେ ଥର ନେଇଥିଲି ଇଏଟା କଣ ଶୁଖାଟା, ଦେଖିକି ଭଲଟା ଦେଖିଦିଅ। ହଁ, ଏଇଟା ତାକୁ ମିଳିବନି ରାୟଗଡ଼ାରେ। ଏଇଟା ଯାକ ଖାଉଛୁ ଆଠୁ ଛୋଟ ଏସବୁ ଚାଲୁ ଚାଲୁ କୋଉଟା? ଏଇ ଆମ ସେପଟେ ରାୟଗଡ଼ା। କୋଉଟା? ସେଇଟା ବାଲି, ସେଇଟା ବାଲି। ସେମିତି ପାଇବନି। ହଁ।
ଆମର କିଣାକିଣି ସରିଗଲା ଶୁଖୁଆ। ଏବେ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ଚିଲିକା ଢାବା। ଆକ୍ଚୁଆଲି ଚିଲିକା ଢାବା ବହୁତ ବର୍ଷ ପୁରୁଣା ଢାବା ସେଇଟା। ସେଠି ସ୍ପେଶାଲ ମିଳେ କଙ୍କଡ଼ା, କଙ୍କଡ଼ା ଝୋଳ ମିଳେ। ଏବେ ଦେଖନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ଦେଖୁ କନଫ୍ୟୁଜ୍ ହେଇଗଲୁ, କାହିଁକିନା ଏପଟେ ଗୋଟେ ରାଇଟ୍ ସାଇଡ଼୍ରେ ଆମର ଚିଲିକା ଢାବା ଅଛି ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଚିଲିକା ରେଷ୍ଟୁରାଣ୍ଟ। କିନ୍ତୁ ଆମକୁ ଚିଲିକା ଢାବାରେ ହିଁ ଖାଇବାର ଅଛି। ଦେଖନ୍ତୁ, ଚିଲିକା ଢାବା ଯେଉଁ ପୁରୁଣା 10 ବର୍ଷ 15 ବର୍ଷ ତଳେ ଯେମିତି ଥିଲା, ସେ ଢାବା ସେମିତି ହିଁ ଅଛି। ବହୁତ ବଢ଼ିଆ ଖାନା ଏଥିରେ ମିଳେ। ବାହାରୁ ବହୁତ ଟୁରିଷ୍ଟ ଆସନ୍ତି ଏଇ ଜାଗାକୁ, କାହିଁକିନା ଏହାର କଙ୍କଡ଼ା ଝୋଳ ଫେମସ୍। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ କାହିଁକିନା ତାଙ୍କର ପ୍ରିପାରେସନ୍ ବି ଆରମ୍ଭ ହେଇଗଲାଣି, ଲୋକମାନେ ବି ଗଲେଣି। ଚାଲନ୍ତୁ ଆମେ ଏଇ ରେଷ୍ଟୁରାଣ୍ଟ ଏବେ ନୂଆ ନୂଆ ହେଇଛି। ଦେଖନ୍ତୁ, ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟ, ଏଠି ବି ବହୁତ ଭଲ, କିନ୍ତୁ ଆମକୁ ଖାଇବାର ଅଛି ଚିଲିକା ଢାବାରେ।
ଚିଲିକା ଢାବା is the best.
ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ଭିତରେ ଯାଇକିରି କ'ଣ ତାଙ୍କର କେତେ ଦୂର କାର୍ଯ୍ୟକ୍ରମ ହେଇଛି ଆମେ ଦେଖିବା। ପାଣି ବୋଟଲଟା ପୁଅର ନେବାର ଥିଲା, ନେଇକି ପଳେଇବା। ଚାଲନ୍ତୁ ଚାଲନ୍ତୁ, ଡାଇରେକ୍ଟ ଆମେ ଢାବା ଭିତରେ।
चलो चलो चलो, हाँ चलो।
ଧୋଇଦେଲେ ହବ।
ବର୍ତ୍ତମାନ ୱେଟର ଆସି ସବୁ ଅର୍ଡ଼ର ନେଇଯାଇଛି। ଦେଖନ୍ତୁ ଆପଣମାନେ, ପାମ୍ପଲେଟ୍ ମାଛ, କଙ୍କଡ଼ା ମାଛ, ଫିସ୍ ମାଛ, ମଟନ୍ କରି ଆଉ ଚିକେନ୍, ମାନେ ସବୁ ନନଭେଜ୍ର ଫର୍ମୁଲା ଏଠି ଦେଖିବାକୁ ପାଇବେ ଆପଣମାନେ। ସମସ୍ତଙ୍କ ଆଜି ଟ୍ରାଏ କରିବାକୁ ଚାହୁଁଛନ୍ତି, କିନ୍ତୁ ସ୍ପେଶାଲ ଅଛି କଙ୍କଡ଼ା ଝୋଳ। କହିଲା ବେଳକୁ ଲାଳ ଗଡ଼ୁଛି।
ନା ନା ନା।
କଙ୍କଡ଼ା ଝୋଳ, ଯିଏକି ରୋଜା ଖାଇବାର 2 ବର୍ଷର ପ୍ଲାନ୍ ଥିଲା ତାର, ଇଣ୍ଡିଆ ଗଲେ ଚିଲିକା ଢାବାରେ ମୁଁ କଙ୍କଡ଼ା ଝୋଳ ହିଁ ଖାଇବି। ଦେଖନ୍ତୁ ଆପଣମାନେ, 2 ପିସ୍ କଙ୍କଡ଼ା। ଏଇଟା ଆମର ଚିକେନ୍, ଏଇଟା ହେଲା ଆମର ପାମ୍ପଲେଟ୍ ମାଛ, ଯେଉଁଟା ପାମ୍ପଲେଟ୍ ମାଛ ଖାଇବ ଆମର ପବିତ୍ର। ଆଉ ଦୀପୁ ପାଇଁ, ଖାସ କରି ଦୀପୁ ପାଇଁ ମାଛ ପିସ୍। ଚାଲନ୍ତୁ।
ମେନ୍ ଜିନିଷ ନାହିଁ ଆଉ ଖାଉ ମୋ ପାଞ୍ଚ। ଏଥିରେ ନାହିଁ। ଡାଲି।
ଗୋଟେ ଭାତ।
କଣ ହେଲା? ପାଣି ଦଉନୁ।
ଡାଲି ଖାଇଲୁ ଆପଣ ଖାଇବାକୁ ମିଳୁନି କଣ? ଦେଲନି କଣ? କଣ କରୁଛ ନା?
କଙ୍କଡ଼ା ଥରେ ଖାଇଛି।
ଭିତର କଥା ସରିଗଲା। ଚିକେନ କେବେ ଖାଇବନି। ମେନ୍ ଆଉ ଯିଏ ଯୋଉଟା ପାଇଁ ସ୍ପେଶାଲ। ଖା। ଆଉ କେବେ ଖାଇବୁ ନା? ଖାଇନି, ପେଟ ଗଲା। ଆପଣ ଯାଅ।
ବର୍ତ୍ତମାନ
ଆଶା ଥିଲା କଙ୍କଡ଼ା ଖାଇବାର, ରହିଯାଇଛି ଚିଲିକା ଢାବାରେ। ଏପର୍ଯ୍ୟନ୍ତ ସରିନି। ଆଉ କଣ? ବାସ୍। ହଉ, ଖାଇବା ତ ସରିଗଲା। ବାହାରିବା ଦେଖିବା, ରାସ୍ତାରେ ଚା କରିବା। ଚାଲନ୍ତୁ, let's rock.
ବର୍ତ୍ତମାନ ଖାଇବା ସରିଯାଇଛି। ଏବେ ବାପ ପୁଅ ଦୁଇ ଜଣ, ଜୁନ୍ ଆଉ ଦୀପୁ ଆଇସ୍କ୍ରିମ୍ ଖାଇବାର ମଜା ନେଉଛନ୍ତି।
ଖାଇବା ପୂର୍ବରୁ
ଆମେ ତ ଖାଇବାର ନାହିଁ, କାହିଁକିନା ଥଣ୍ଡା ବହୁତ ମୋତେ।
ହଁ, କଣ କହିବେ, ଯୋଉ ଆଇସ୍କ୍ରିମ୍
ସୋ ଦେଖନ୍ତୁ, ଜୁନ୍ର ଆଦତ କି ଖାଇଲା ପରେ ଟିକେ ଆଇସ୍କ୍ରିମ୍ ଖାଇବାର।
ଢାବା ଦେଲା ପରେ କଣ ଲାଗିଲା? କେତେ କହେ? ଜଣଙ୍କର ଏକା 500 ଟଙ୍କା।
ଭୁବନେଶ୍ୱରରେ ଖାଇବା ଆମେ ଚାରି ଜଣ ଖାଇଲେ ସାଧା ଇଏ ଖାଇଲା ବେଳକୁ 1500, 700ରେ ଖାଇଲା ବେଳକୁ 1500। ଓକେ, ସେ ପକେଇବ କି?
ଫାଇନାଲି ଆମେ ରାୟଗଡ଼ା ପାଖାପାଖି ହେଇଗଲୁଣୁ, ଆଉ ମାତ୍ର 10-15 କିଲୋମିଟର ବାଟ ଥିବ। ବହୁତ ଟାୟାର୍ଡ଼ ବି ହେଇଯାଇଛନ୍ତି ସମସ୍ତେ। ପୁରା whole day journey Bhubaneswar to Rayagada. ପାଖାପାଖି ଘର ପାଖାପାଖି ହେଇଗଲୁଣି ଆମେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରୁବି ଆଉ ରୋଜା ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆମେ ବହୁତ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। Thank you. ରହୁ ସାଙ୍ଗମାନେ, ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାହେଲେ ଆଉଟ୍ରୋ ଟିକେ ବାଜୁ।